ଏବେ ପାଣିପାଗ ଖବର। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 9ଟାରୁ ଟାଇଁ ଟାଇଁ ଖରା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଯୁଆଡ଼େ ଗଲେ ଦେହରୁ ଗମଗମ ବାହାରୁଛି ଝାଳ। ସାରା ଓଡ଼ିଶା ପାଲଟୁଛି ଉତ୍ତପ୍ତ ପିଣ୍ଡୁଳା। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ସବୁଠି ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ନିସ୍ତାର ମିଳୁନି। ମଧ୍ୟାହ୍ନ ବେଳକୁ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇଯାଉଛି। ଗତକାଲି ରାଜ୍ୟର 5ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ଏବଂ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଦେଶର ଦ୍ୱିତୀୟ ତତଲା ସହର ଭାବେ ଟିଟଲାଗଡ଼ ତାପମାତ୍ରା 46.3 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼, ବଲାଙ୍ଗୀର, ତାଲଚେର ତାପମାତ୍ରା 47 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ ଭୁବନେଶ୍ୱର, ନୟାଗଡ଼, ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ପାଇଁ କାଳବୈଶାଖୀ ସମ୍ଭାବନା ଥିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି।